ବିରତି ପରେ ସ୍ୱାଗତ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ, ତେଣୁ ରହସ୍ୟ ଭେଦ କରିବାକୁ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଘଟଣାର ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗା ରହୁଥିବା ପୁରୀ ମାଟିଆପଡ଼ା ଛକରେ ଥିବା ଭଡ଼ା ଘରକୁ ଯାଇ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ପଡ଼ୋଶୀଙ୍କୁ ପଚରାଉଚରା କରିଥିବା ସହିତ ସିସିଟିଭି ମଧ୍ୟ ଯାଞ୍ଚ କରାଯାଇଛି। ଚିତ୍ତରଞ୍ଜନଙ୍କ ମୃତ୍ୟୁ ସହିତ ଜଣେ ଯୁବତୀଙ୍କ ଲିଙ୍କ ଥିବା ଚର୍ଚ୍ଚା ହେଉଛି, ଆଉ ସେହି ରହସ୍ୟମୟ ଯୁବତୀକୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଜଗନ୍ନାଥ ଷଡ଼ଙ୍ଗୀଙ୍କ ସହ ତାଙ୍କର ସମ୍ପର୍କ କ'ଣ ଓ ସେ କାହିଁକି ରାତିରେ ତାଙ୍କ ଘରକୁ ଯାଉଥିଲେ, ତାର ତଦନ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଟିକେ ଅପଡେଟ୍ ନେଇଯିବା, ଅକ୍ଷୟ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେଭଳି ଭାବରେ ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ବର୍ତ୍ତମାନର ଡେଭଲପମେଣ୍ଟ କ'ଣ ରହିଛି, ଆଜିର କ'ଣ କାର୍ଯ୍ୟକ୍ରମ ରହିଛି? ଅକ୍ଷୟ, ଜାଣିବାକୁ ଚାହିଁବୁ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇ। ହଁ, କୁହନ୍ତୁ କୁହନ୍ତୁ। ତେବେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ମୃତ୍ୟୁକୁ ନେଇ ପ୍ରଶ୍ନ ଅନେକ ଆସୁଛି, ତେଣୁ ରହସ୍ୟ ଭେଦ କରିବାକୁ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଘଟଣାର ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗା ରହୁଥିବା ପୁରୀ ମାଟିଆପଡ଼ା ଛକରେ ଥିବା ଭଡ଼ା ଘରକୁ ଯାଇ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ଟିକେ ଅପଡେଟ୍ ନେଇଯିବା, ଅକ୍ଷୟ ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ଡେଭଲପମେଣ୍ଟ କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ମୃତ ଚିତ୍ତରଞ୍ଜନଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଏବଂ କ୍ରାଇମବ୍ରାଞ୍ଚ ଗତକାଲି ମଧ୍ୟ ଚିତ୍ତରଞ୍ଜନ ଯେଉଁଠି ତାଙ୍କ ପରିବାର ବର୍ଗକୁ ମଧ୍ୟ ଦ୍ୱିତୀୟ ଥର ପାଇଁ ଭେଟିଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ସେପଟେ ଯେଉଁଠି ରୋଷେଇ ହେଉଥିଲା, ଅର୍ଥାତ୍ ମାଟିଆପଡ଼ା ଛକରେ ଯେଉଁଠି ଚିତ୍ତରଞ୍ଜନ, ଜଗା, ଜଗନ୍ନାଥ ଷଡ଼ଙ୍ଗୀ ଏବଂ ସର୍ବେଶ୍ୱର ଜେନା ଏଭଳି ଭାବେ ଯେଉଁ 5 ଜଣ ରୋଷେଇ କରି ଭୋଜି କରିଥିଲେ, ସେଇ ଘରକୁ ମଧ୍ୟ ଯାଇ ଅନୁଧ୍ୟାନ କରିଛନ୍ତି ଏବଂ ପାଖରେ ଯେଉଁ ପଡ଼ୋଶୀ ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏବଂ ବିଶେଷ ଭାବରେ କ୍ରାଇମବ୍ରାଞ୍ଚର ଗୋଟିଏ ଫୋକସ୍ ରହିଛି କି ଟଙ୍କା ଦେଣନେଣ ଯେଉଁ ହୋଇଥିଲା, ଅର୍ଥାତ୍ ଚିତ୍ତରଞ୍ଜନ ଠାରୁ କେଉଁମାନେ ଟଙ୍କା ନେଇଥିଲେ ଏବଂ ତାର ମଧ୍ୟ ସେମାନେ ପରିବାରବର୍ଗକୁ ପଚାରିଛନ୍ତି। ଅନ୍ୟପଟେ କହିବା କି ଏସ୍ଆଇଟି ଯେଉଁ ପୂର୍ବରୁ ପୁରୀ ପୋଲିସ ଯେଉଁ ଏସ୍ଆଇଟି ଟିମ୍ ତଦନ୍ତ କରିଥିଲା, ସେଥିରେ 33ଟି ଆଇଟମକୁ ସେମାନେ ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀକି ପଠାଇଥିଲେ, ଯାହାର ରିପୋର୍ଟ ଆଜି ଆସିବାର ଅଛି। ଏବଂ ସେଥିରେ ରହିଛି କି ଗୋଟିଏ ପଟେ ପୁରୀ ମେଡିକାଲରୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ, ଅନ୍ୟପଟେ ଫୋରେନ୍ସିକ୍ ଭିସରା ଟେଷ୍ଟ ରିପୋର୍ଟ ଆସିବ ଏବଂ ଘଟଣାସ୍ଥଳରେ ଯେଉଁ ବ୍ଲଡ ସାମ୍ପୁଲର ଯେଉଁ ଯାଇଥିଲା ତାର ଟେଷ୍ଟ ରିପୋର୍ଟ ଆସିବ ଏବଂ ଚିତ୍ତରଞ୍ଜନର ବ୍ଲଡ ଟେଷ୍ଟ ନିଆଯାଇଥିଲା ଏବଂ ତା ସହିତ ଜଗନ୍ନାଥ ଷଡ଼ଙ୍ଗୀଙ୍କର ମଧ୍ୟ ବ୍ଲଡ ଟେଷ୍ଟ ନିଆ ତା ରିପୋର୍ଟ ମଧ୍ୟ ଆସିବ। ଏଭଳି ଭାବରେ 33ଟି ଆଇଟମର ଟେଷ୍ଟ ରିପୋର୍ଟ ପଠାଯାଇଛି, ତାହା ମଧ୍ୟ ଆସିବ। ଏବଂ ବିଶେଷ ଭାବେ କ୍ରାଇମବ୍ରାଞ୍ଚ ମଧ୍ୟ ସେଇ ରିପୋର୍ଟକୁ ମଧ୍ୟ ଅପେକ୍ଷା କରିଛନ୍ତି, କାରଣ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। କ୍ରାଇମବ୍ରାଞ୍ଚ ସମସ୍ତ ଦିଗକୁ ମଧ୍ୟ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି, କାରଣ ଏପଟେ ଯଦି ଦେଖିବା ପ୍ରତିଟି ଜାଗାରେ, ଅର୍ଥାତ୍ ଘଟଣାସ୍ଥଳରୁ ଆରମ୍ଭ କରି ରୋଷେଇ ଯେଉଁଠି ଭୋଜି ହେଉଥିଲା ସେ ସ୍ଥଳରୁ ଆରମ୍ଭ କରି ବିଭିନ୍ନ ଦିଗକୁ ଯାଉଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ରହସ୍ୟମୟ ଯୁବତୀଙ୍କ କଥା ଆସିଥିଲା, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏବଂ ସେହି ସମୟ ଭିତରେ ଯେଉଁ 5 ଜଣ ଥିଲେ ସେମାନଙ୍କର ସିଡିଆର୍ କଲ୍ ଡିଟେଲ ରିପୋର୍ଟ ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଅନୁଧ୍ୟାନ କରିଛି, କିଏ କାହାକୁ କେଉଁ ସମୟରେ କଥା ହେଇଥିଲା। କିନ୍ତୁ ଆମେ ଯେତେବେଳେ ଗତକାଲି ମୃତ ଚିତ୍ତରଞ୍ଜନଙ୍କ ଗାଁ ସାନ ବନ୍ଧକରେ ଯାଇଥିଲୁ, ତାଙ୍କ ଘରୁ ଯାହା ସୂଚନା ପାଇଲୁ, ତାଙ୍କ ସ୍ତ୍ରୀ କହୁଥିଲେ କି ନିହାତି ଭାବେ ଏହାର ପୁଙ୍ଖାନୁପୁଙ୍ଖ ନିରପେକ୍ଷ ତଦନ୍ତ କରାଯାଉ ଏବଂ ଦୋଷୀକୁ ଦଣ୍ଡବିଧାନ କରାଯାଉ, ଘଟଣାକୁ ରାଜନୀତି କରାଯାଉ। ସେପଟେ ଯଦି କହିବା ତେବେ ଜିଲ୍ଲା ବିଜେପି ପକ୍ଷରୁ ଏ ଘଟଣାକୁ ନେଇକି ସିବିଆଇ ତଦନ୍ତ ମଧ୍ୟ ଦାବି କରାଯାଇଛି। ଏବଂ ଅନ୍ୟପଟେ ଚିତ୍ତରଞ୍ଜନ ପରିବାର ବର୍ଗ ଯାହା କହୁଛନ୍ତି କି ସେଇଦିନ ଯେଉଁ ଘଟଣା ଘଟିଥିଲା, ଅର୍ଥାତ୍ ଜଗା ରାତି 1 ବେଳେ ଫୋନ କରିଥିଲା ଚିତ୍ତରଞ୍ଜନଙ୍କ ପରିବାର ଜଣଙ୍କୁ କି ଆମ ଗାଡ଼ିରୁ ତେଲ ସରିଯାଇଛି, ଆମେ ମାଳତୀପାଟପୁରରେ ଅଛୁ। ଯଦି ସେ ମାଳତୀପାଟପୁର ଅଛୁ କହିଥିଲା, କିଭଳି ଭାବେ ତା ପରଦିନ ସକାଳେ କହିଲା କି ଚିତ୍ତରଞ୍ଜନ ନିଖୋଜ ଅଛନ୍ତି ଏବଂ ଜଗା ପାଖରୁ ଚିତ୍ତରଞ୍ଜନଙ୍କ ମୋବାଇଲ, ଘଣ୍ଟା ଆଦି ଜବତ କରାଯାଇଥିଲା, ତେବେ ସେ କିଭଳି ଭାବେ ବିଭ୍ରାନ୍ତ କରୁଛନ୍ତି। ଅନ୍ୟପଟେ ଯେତେବେଳେ ସେ ରହସ୍ୟମୟ ଯୁବତୀ ଯେଉଁ ଘଟଣାସ୍ଥଳ ଠାରୁ 2 କିଲୋମିଟର ଦୂର ଯେଉଁ ଯୁବତୀଙ୍କ ଘର, ତାଙ୍କ ମା ମଧ୍ୟ କାଲି ଆମ ନ୍ୟୁଜ୍ ଏଟିନ୍କି ବୟାନ ଦେଇ କହିଛନ୍ତି କି କେବଳ ଜଗନ୍ନାଥ ଷଡ଼ଙ୍ଗୀ ନିଜେ ରାତି 1ରୁ 3ଟା ପର୍ଯ୍ୟନ୍ତ ଘନ ଘନ ଫୋନ କରିଥିଲା ଏବଂ ସେ ଏକୁଟିଆ ଆସୁଛି ବୋଲି ମଧ୍ୟ କହିଥିଲା। ତେଣୁ ନିହାତି ଭାବେ ସେମାନେ ଚିତ୍ତରଞ୍ଜନ ସହିତ କୌଣସି ସମ୍ପର୍କ ନେବେ ଆମେ ଜାଣିନାହୁଁ ବୋଲି କହିଥିଲେ। ତେଣୁ ନିହାତି ଭାବେ ଜଗାର କଥା ଯେଭଳି ଭାବରେ ବିଭ୍ରାନ୍ତି କରୁଛି ଏବଂ ତଥ୍ୟ ଯେଭଳି ହେଉଛି, ତେଣୁ ଜଗା ନିଶ୍ଚିତ ଭାବରେ ଏ ଘଟଣାର ସମସ୍ତ ରହସ୍ୟ ଉନ୍ମୋଚନ କରିପାରିବ। କିନ୍ତୁ ଏଯାବତ୍ ସେଭଳି କୌଣସି ସ୍ପଷ୍ଟ ସୂଚନା
ନିହାତି ଭାବରେ ଜଗା ହିଁ ସବୁ ରହସ୍ୟ ଉନ୍ମୋଚନ କରିବ ବୋଲି ଆଶା କରାଯାଉଛି ଏବଂ ଏହାକୁ ନେଇ ମଧ୍ୟ ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତନାଘନା କରୁଛି ଏବଂ ଯାଞ୍ଚ ମଧ୍ୟ ଜାରି ରଖିଛି ଏବଂ ଚିତ୍ତରଞ୍ଜନଙ୍କ ମୃତ୍ୟୁର ରହସ୍ୟ ଖୋଜିବାକୁ ଲାଗି ପଡ଼ିଛି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ।